ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ରାଜ୍ୟକୁ ବର୍ତ୍ତମାନ ବଡ଼ ବର୍ଷା ଆସୁଛି ବୋଲି ବିଭିନ୍ନ ମଡେଲ ଆକଳନ କଲେଣି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, କେଉଁ କେଉଁ ମଡେଲ ରାଜ୍ୟକୁ ବଡ଼ ବର୍ଷାର ଆଲର୍ଟ ଜାରି କରାଯାଇଛି। ତା ସହିତ ଅନ୍ୟ କିଛି ପାଣିପାଗ ସଂସ୍ଥା ମଧ୍ୟ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି କି ଓଡ଼ିଶାରେ ପ୍ରବଳ ବର୍ଷା ହେବ ଲଘୁଚାପ ପ୍ରଭାବରେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆଲୋଚନା କରିବା। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଏବଂ ପାଣିପାଗର ସମସ୍ତ ଚିତ୍ର ଆଜିର ଭିଡ଼ିଓରେ ଜାଣନ୍ତୁ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ବଙ୍ଗୋପସାଗର ତା ସହିତ ଏହାର ମଧ୍ୟଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କିନ୍ତୁ ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ପ୍ରାୟ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। ସେହିଭଳି ଦର୍ଶକ ବନ୍ଧୁ, ଫିଲିପାଇନ୍ ସାଗରରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହୋଇଛି, ଯାହା କି ସାମୁଦ୍ରିକ ବାୟୁ ବର୍ତ୍ତମାନ ଫିଲିପାଇନ୍ ସାଗରକୁ ଚାଲିଯାଉଛି, ଯାହାପାଇଁ କି ସେଠାରେ ବର୍ତ୍ତମାନ ଲଘୁଚାପ ଘନୀଭୂତର ସମ୍ଭାବନା ରହିଛି। କିନ୍ତୁ ଏପଟେ ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି, ଓଡ଼ିଶା ସମସ୍ତ ଜିଲ୍ଲାରେ ଅଳ୍ପ ବହୁତେ ଝଡ଼ ତୋଫାନ ବା ଥଣ୍ଡରଷ୍ଟର୍ମ ହେବାର ଆଶା ରହିଛି। କିନ୍ତୁ ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା, ଗଞ୍ଜାମ, ଗଜପତି ଏହି ପାଞ୍ଚଟି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଏହା ସହିତ ଆପଣଙ୍କର ନୂଆପଡ଼ା, ତା ସହିତ ପଶ୍ଚିମ ଆଭ୍ୟନ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ମୁଁ ଯଦି ସ୍ପେଶାଲ ଆପଣଙ୍କୁ କହିବାକୁ ଚାହିଁବି, ଆଜି ସ୍ପେଶାଲି ଦକ୍ଷିଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସ୍ଥାନେ ସ୍ଥାନେ ବର୍ଷା ହେବ। ଆପଣ ଦେଖନ୍ତୁ, କୋରାପୁଟର କେତେକ ଅଞ୍ଚଳରେ ଆଜି ବର୍ଷା ହେବ, ତା ସହିତ ଜୟପୁରର ମଧ୍ୟ କେତେକ ଅଞ୍ଚଳରେ ବର୍ଷା ହୋଇପାରେ। ରାୟଗଡ଼ାର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଗଞ୍ଜାମର କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। କନ୍ଧମାଳ, ତା ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ତା ସହିତ ଜଗତସିଂହପୁର, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା, ତା ସହିତ ମେଘୁଆ ପାଗ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଫିଲିପାଇନ୍ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେଉଛି। ସେପଟେ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ ଦିନରେ ଲଘୁଚାପ ରୂପ ନେଇପାରେ। ସେପଟେ ଭାରତ ମହାସାଗର ବାୟୁ ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁରେ ବହୁ ମାତ୍ରାରେ ଅଗ୍ରଗତି ଆସିବ, ଯାହାପାଇଁ କି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇପାରେ। କିନ୍ତୁ ଜିଏଫ୍ଏସ୍ ମଡେଲ କହୁଛି ଏହା ଲଘୁଚାପ ରୂପ ନେଇପାରେ, କିନ୍ତୁ ECMWF model କହୁଛି, ମାନେ ୟୁରୋପର, ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ। କିନ୍ତୁ ସମୁଦ୍ରରୁ ବହୁ ମାତ୍ରାରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯିବ। ଯେତେବେଳେ ସମୁଦ୍ରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯିବ, ସେତେବେଳେ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସ୍ଥାନ ବିଶେଷରେ ଦେଖିବାକୁ ମିଳିପାରେ। କିନ୍ତୁ ଗୁଳୁଗୁଳି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୋର ପର୍ସନାଲ ଓପିନିଅନ୍ ଦେବାକୁ ଚାହିଁବି, ଗୁଳୁଗୁଳି ସାମାନ୍ୟ ରହିବ। ଯେପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ହୋଇନାହିଁ, ସେ ପର୍ଯ୍ୟନ୍ତ ଗୁଳୁଗୁଳି ସାମାନ୍ୟ ରହିପାରେ ବୋଲି ଯାହା ବର୍ତ୍ତମାନ ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। କିନ୍ତୁ ୱିଣ୍ଡ ଓଡ଼ିଆର ନଜର ରହିବ ପାଣିପାଗର ସମସ୍ତ ପ୍ରଣାଳୀ ଉପରେ। ଯଦି ମୋବାଇଲକୁ ମୁଁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଓଡ଼ିଶାରେ ବର୍ଷା ହୋଇ ଚାଲିବ। ଯେଉଁଭଳି ଭାବରେ ବର୍ଷା ଷ୍ଟପ୍ ହୋଇଯାଇଥିଲା ବା ରହିଯାଇଥିଲା, ବର୍ତ୍ତମାନ ସେଥିରେ ବିରାମ ଆଉ ଘଟିବ ନାହିଁ। ଆଗାମୀ ଦିନରେ ବର୍ଷା ହୋଇପାରେ। କିନ୍ତୁ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯେଉଁ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜବରଦସ୍ତ ବର୍ଷା ହେବ। ଉତ୍ତର ଓଡ଼ିଶା ତା ସହିତ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶାରୁ ନେଇକି ଗୁଜୁରାଟ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇପାରେ। ଏହା ସହିତ ଦକ୍ଷିଣ ଭାରତ, ତାହା ସହିତ ଉତ୍ତର ପୂର୍ବାଞ୍ଚଳ ଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ସ୍ଥାନ ବିଶେଷ ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆଇକନ୍ ମଡେଲ, ଜର୍ମାନୀର ଗୋଟିଏ ମଡେଲ ରହିଛି ଆଇକନ୍ ମଡେଲ, ଏହା ମଧ୍ୟ ଆକଳନ କରୁଛି ବଙ୍ଗୋପସାଗରରେ ବଡ଼ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାପାଇଁ କି ଓଡ଼ିଶାରେ ଲଗାତାର ବର୍ଷା ହେବ। ଆପଣ ମୋବାଇଲ ଦେଖନ୍ତୁ, ଏହି ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସର୍ବାଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ତା ସହିତ ଯେଉଁ ରହୁଛି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗର ଆଉ ସବୁ କ'ଣ ନୂଆ ନୂଆ ଅପଡେଟ୍ ଆସୁଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ପାଣିପାଗର ସମସ୍ତ ଅପଡେଟ୍ କେବଳ ଏହି ଚ୍ୟାନେଲରେ ଆପଣ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।